ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ କ'ଣ ନା ତ୍ରିକୋଣମିତିର ଥିଓରି ପାର୍ଟ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ତାର ଅନୁଶୀଳନୀ କରିବା, ଠିକ୍ ଅଛି? ଯେଉଁଟାକି ଅଛି ତୁମର ଅନୁଶୀଳନୀ 4A। ଏହାର ତିନିଟା ଅନୁଶୀଳନୀ ଅଛି, 4A, 4B, 4C। ଆମେ ଆଜି 4A start କରିବା, ଠିକ୍ ଅଛି? ସୋ 4Aରେ 1 ନମ୍ବରରେ ତୁମର ଯେଉଁ ଫିଲ୍ ଇନ୍ the blanks ଅଛି, ତୁମେ କରିବ, ଠିକ୍ ଅଛି? 2 ନମ୍ବରରେ ମୁଁ ଗୋଟେ କରିଦେଉଛି IX, ଠିକ୍ ଅଛି? 2 ନମ୍ବର IX କ'ଣ ଦେଇଛି? IX ଦେଇଛି କଟ୍ 131। ୟାକୁ କେଉଁଥିରେ ପ୍ରକାଶ କରିବା ନା 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ପ୍ଲସ୍ ଥିଟା କିମ୍ବା 180 ମାଇନସ୍ ଥିଟା, ଠିକ୍ ଅଛି? ତ ଆମେ ସବୁ ଏଠି 90 ପ୍ଲସ୍ ଥିଟାରେ କରିବା, ତାହେଲେ କ'ଣ ହେଇଯିବ ଏଇଟା ନା cot 90 degree plus 41 degree, ତାହେଲେ କେତେ ହେଇଯିବ ଏଇଟା? ମାଇନସ୍ tan 41 degree, ଠିକ୍ ଅଛି? ଏଭଳି ଭାବରେ ତୁମେ 90 ପ୍ଲସ୍ ଥିଟା ବା 90 ମାଇନସ୍ ଥିଟା ଏମିତି କରିବ। ତାପରେ 3 ନମ୍ବର ଦେଖିବା। 3 ନମ୍ବର ସପୋଜ 3i, 3 ସେ ଦେଇଛି cot 65 plus tan 49। ଏଇଟା ଦେଇଛି ସେ, ଠିକ୍ ଅଛି? ତ cot 65ଟା ଆମେ କ'ଣ ଲେଖିପାରିବା ନା cot 90 minus 25 plus tan 90 minus 41 degree। ତାହେଲେ ଏଇଟା କେତେ ହେଇଯିବ ନା ଏଇଟା ହେଇଯିବ ତୁମର tan 25 degree plus cot 41 degree, ଠିକ୍ ଅଛି? ଏଇଟା ଗଲା 3 ନମ୍ବର। ତ ଦେଖିବା ସେମିତି 4 ନମ୍ବରରେ ସପୋଜ କରିବା ଭିଟା, ଭି ସେ ଦେଇଛି sin 28 divide by cos 118। ୟାର ଭ୍ୟାଲୁ କ'ଣ ହେବ ନା ଆମେ sin 28ଟା ରଖିବା, ଠିକ୍ ଅଛି? ଆମକୁ cos 118 କୁ cos ଏ ଯେଉଁ 28 ଫର୍ମରେ ଆଣିବାକୁ ହେଲେ କ'ଣ ହେବ? 90 ପ୍ଲସ୍ 28 ଡିଗ୍ରୀ। ତାହେଲେ ଏଇଟା ହେଇଯିବ କେତେ? Sin 28, sin 28 degree divide by ଏଇଟା cos 90 plus theta କେତେ ହେଇଯିବ? ମାଇନସ୍ sin 28। ତାହେଲେ ଏଇଟା କେତେ ହେବ ନା ମାଇନସ୍ 1, ଠିକ୍ ଅଛି? ତାପରେ ଦେଖିବା 5 ନମ୍ବର, ଠିକ୍ ଅଛି? 5 ନମ୍ବର ସପୋଜ IV, ଆଇଭିରେ ସେ ଦେଇଛି tan 55 minus theta minus cot 35 degree plus theta, ଠିକ୍ ଅଛି? ତାହେଲେ ଏଇଟା କ'ଣ ହେଇଯିବ ନା 10, ଏଇଟା ରହିଲା ସେମିତି, 55 degree minus theta minus ଏ ଯେଉଁ cot 35 ଅଛି, ତାକୁ ଆମେ କ'ଣ କରିବା ନା cot 90 minus ଏଇଟା ରଖିବା ତୁମର, ସରି, ଏଇଟା ତୁମର 90 ମାଇନସ୍ କେତେ? 35 କଲେ ଏଇଟା ହେଇଯିବ 55 ମାଇନସ୍ ଥିଟା, ଠିକ୍ ଅଛି? ତାହେଲେ ଏଇଟା ହେଲା କେତେ ନା tan 55 minus theta minus tan 55 minus theta, tan 55 degree minus theta minus tan 55 degree minus theta is equal to କେତେ ହେଇଯିବ? କଟିଲେ 1, ସରି, ଏଇଟା କଟିଲେ 0, ଠିକ୍ ଅଛି? ତାପରେ ଦେଖିବା 6 ନମ୍ବର, ଠିକ୍ ଅଛି? ତାପରେ ସେ 6 ନମ୍ବର ଦେଇଛି, 6 ନମ୍ବର ଭିଟା କରିବା। 6 ନମ୍ବର ଭି ଦେଇଛି cos 38 degree plus sin 120 degree divide by 2 sin 52 degree plus root 3, ଠିକ୍ ଅଛି? ତ ଆମେ ଏଠି କ'ଣ କରିବା? ମୁଁ ତୁମକୁ କହିଥିଲି ବାରମ୍ବାର ଯେ ତ୍ରିକୋଣମିତିର କ୍ୱେଶ୍ଚନରେ ହିଣ୍ଟ ଦେଇଥିବ, ଠିକ୍ ଅଛି? ତ ଏଠି ଯେଉଁ 52 ଅଛି, ଆମେ 38 52 ଏଠି କଲେ 90 ହେବ। ତ ଆମେ 38କୁ 90 ମାଇନସ୍ 52 ଲେଖିବା, ଠିକ୍ ଅଛି? ସାଇନ୍ 120ର ଭ୍ୟାଲୁ କେତେ? ରୁଟ୍ 3 ବାଇ 2 ଲେଖିଦେଲେ। ଏଠି ରୁଟ୍ 3 ଅଛି, ତ ଆମେ ୟାକୁ ରୁଟ୍ 3 ଫର୍ମରେ ଲେଖିଲେ, ଠିକ୍ ଅଛି? ରୁଟ୍ 3 ବାଇ 2 ଏଇଟା ରହିଲା ସେମିତି 2। ଏ ଯେଉଁ 2 ଯଦି ଆମେ କମନ୍ ନେଉଛେ, ତ ଏଠି କ'ଣ ହେଇଯିବ? ଏଠି ବାଇ 2 ହେଇଯିବ, ଠିକ୍ ଅଛି? ଏବେ କ'ଣ ହେଲା ନା cos 90 minus theta କେତେ? Sin theta. ତ sin 52 plus root 3 by 2, ଏଇଟା 2 ରହିଲା, ଏଇଟା ସେମ୍ ରହିଲା, ଏଇଟା ସେମ୍ ଅଛି, କଟିଲା, ରହିଲା କେତେ? 1 ବାଇ 2, ଠିକ୍ ଅଛି? ସେମିତି 7 ନମ୍ବର 2 I ଦେଖିବା। LHS ଦେଇଛି ସେ, ଏତିକି ଦେଇଛି। ଆମେ କ'ଣ କଲେ ନା cos 29କୁ ରଖିଲେ ସେମ୍, sin 159 କ'ଣ କଲେ ନା sin 90 plus 69 କରିଦେଲେ, କାହିଁକି ନା ତଳେ ଆମର 69 ଅଛି, ଠିକ୍ ଅଛି? ତ ଆମେ sin 90 plus 69 କରିଦେଲେ। ତଳେ ଏଇଟା କ'ଣ sin 61 ଅଛି, ତ ଆମେ କ'ଣ କଲେ ନା sin 20 minus, sorry, sin 90 minus 29 କଲେ, କାହିଁକି ନା ଉପରେ 29 ଅଛି, ଠିକ୍ ଅଛି? ଆଉ ଏଇଟା cos 69କୁ ସେମ୍ ରହିଲା, ଠିକ୍ ଅଛି? ଏବେ କ'ଣ କରିବା ନା ଏଇଟା cos 29 ରହିଲା, sin 90 plus theta କେତେ? Cos theta, ତ cos 69 ରହିଲା। Sin 90 minus theta କେତେ? Cos theta, ତ cos 29 degree ରହିଲା ପ୍ଲସ୍ cos 69 degree। ଏଇଟା ସେମ୍ ହେଲା, କଟିଲା, 1, RHS। 8 number IV ଦେଖିବା। 8 ନମ୍ବର IV LHS ଦେଇଛି sin square 135, cos square 120, sin square 120, tan। ଏଠି ସବୁ ଖାଲି ଭ୍ୟାଲୁ ପକେଇବା, ଆଉ କିଛି ନାହିଁ। Sin 135ର ଭ୍ୟାଲୁ 1 by root 2, cos 120ର value ହେଉଛି minus 1 by 2, sin 120ର value ହେଉଛି root 3 by 2, tan 150ର value ହେଉଛି minus 1 by root 3। ସବୁର ଭ୍ୟାଲୁ ପକେଇଲେ, ସ୍କୋୟାର ଅଛି ମାନେ ସ୍କୋୟାର କରିଦେଲେ, ଏଡ୍ କରିଦେଲେ ଆମେ ପାଇଗଲେ 1 by 3। ଠିକ୍ ଅଛି। ସେମିତି 9 ନମ୍ବର 3 ଦେଇଛି tan 5 degree into tan 15 into tan 45 into tan 75 into tan 85। ତ ଆମେ ଜାଣିଛେ କ'ଣ, tan 45ର ଭ୍ୟାଲୁ କେତେ? 1। ତ ଏଇଟା 1 ହେଲା, ଆଉ ଯାହା ଅଛି ସବୁ ସେମ୍ ରହିଲା। ସେମ୍ ନୁହେଁ, tan 5ଟା ସେମ୍ ରହିଲା, tan 15 ସେମ୍ ରହିଲା। Tan 75 ଆମେ କ'ଣ କରିବା ନା, ଆମକୁ ଏଠି ଅଛି 15 ଅଛି, ତ ଆମେ ୟାକୁ ବି 15 ହିସାବରେ ଗୋଟେ ଲେଖିବା। ତାହେଲେ କ'ଣ ହେବ ଏଇଟା ନା tan 90 minus 15, then 75 ଆସିବ। ଏଟା ବି ସେମିତି, ଏଠି ଆମର 5 ଅଛି, ତ ଆମକୁ ଏଠି ଆଉ ଗୋଟେ 5 ଦରକାର। ତାହେଲେ tan 90 minus 5, 90 minus 5 ଯେ କେତେ? 85, tan 85। ଠିକ୍ ଅଛି। ଏବେ କ'ଣ କରିବା ନା, ୟାକୁ ୟା ପର ଷ୍ଟେପ୍ରେ ଲେଖିବା କ'ଣ, tan 5 ରହିଲା, tan 15 ରହିଲା, 1 ଛାଡ଼, ମଲ୍ଟିପ୍ଲାଏ ହେଇଗଲେ ସେଇ ସେମ୍ ରହିଲା। Tan 90 minus theta ଯେ କେତେ? Cot theta, ତ cot 15 ରହିଲା। Tan 90 minus theta ଯେ କେତେ? Cot theta, cot 5 ରହିଲା। ଏବେ କ'ଣ କରିବା ନା, tan 5 ପାଖକୁ cot 5 ଆଣିବା, tan 15 ପାଖକୁ cot 15 ଆଣିବା। ଠିକ୍ ଅଛି। ଦେଲେ ଆମର କ'ଣ ହେଇଯିବ ନା, ଏଇଟା ବି 1 ହେଇଯିବ, ଏଇଟା ବି 1 ହେଇଯିବ। କାହିଁକି ନା ଆମେ ଜାଣିଛେ tan theta into cot theta equal to 1, ତ 1 into 1 equal to 1। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ 11 ନମ୍ବର। ଠିକ୍ ଅଛି। 11 ନମ୍ବର ଆଇରେ ସେ ଦେଇଛି sin 180 minus theta into cos 90 plus theta plus sin 90 plus theta into cos 180 minus theta। ଠିକ୍ ଅଛି। ତ ଆମେ କ'ଣ କରିବା ନା, sin 180 minus theta ଯେ କେତେ? Sin theta। ଠିକ୍ ଅଛି। ଆଉ cos 90 plus theta ଯେ କେତେ? Minus sin theta। ମାନେ sin 90 plus theta ଯେ cos theta, cos 180 minus theta ହେଉଛି minus cos theta। ଦୁଇଟାକୁ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା, ଏଟା minus sin square theta minus cos square theta। ଠିକ୍ ଅଛି। ଏଇ ଦୁଇଟାର ମାଇନସ୍ କମନ୍ ନେଇଗଲେ sin square theta plus cos square theta। ଆମେ ଜାଣିଛେ ଏଇ ଭ୍ୟାଲୁଟା ହେଉଛି 1, sin square theta plus cos square theta equal to 1, ତ minus 1 equal to minus 1। ତାପରେ 13 ନମ୍ବର ସେ କହିଛି ତ୍ରିଭୁଜ ABCରେ, 13 ନମ୍ବର ସେ କହିଛି ABCରେ ପ୍ରମାଣ କର ଯେ cos A plus B plus sin C equal to sin A plus B minus cos C। ତ ଆମେ ABC ଜାଣିଛେ A plus B plus C ହେଉଛି 180 ଡିଗ୍ରୀ। ତାହେଲେ A plus bଟା କେତେ ହେବ? 180 ମାଇନସ୍ C ହେବ। ସିଟା ପଡ଼ୁଗଲା ମାଇନସ୍ ହେଇଗଲା ନା। ତ LHS ଦେଇଛି ଆଉ cos A plus B plus sin C। ତ ଆମେ A plus B ଜାଗାରେ 180 ମାଇନସ୍ C ପକେଇଲେ, ଠିକ୍ ଅଛି, sin C ରହିଲା। ତ cos 180 minus theta ଯେ କେତେ? ମାଇନସ୍ cos theta। ତ ଲେଖିଲେ minus cos C plus sin C, ଏଟା ରହିଲା ସେମିତି। RHS ଦେଖିବା। RHS ରେ ହେଲା sin A plus B ଅଛି, A plus B ଜାଗାରେ 180 ମାଇନସ୍ C ପକେଇଲେ, ତ sin 180 minus theta ଯେ କେତେ? Sin theta। ତ sin C minus cos C ରହିଲା ସେମିତି। ତ ଏଇଟା ସେମ୍ ସଜେଇକି ଲେଖିଦେବ, ସେମ୍ ହିଁ ହେବ। ଠିକ୍ ଅଛି। ତ LHS equal to RHS। ତାପରେ 15 ନମ୍ବର ସେ କହିଛି ABCD ବୃତ୍ତାନ୍ତର୍ଭୁଜ ଚତୁର୍ଭୁଜ ହେଲେ ପ୍ରମାଣ କର ଯେ tan A plus tan C equal to 0। ଠିକ୍ ଅଛି। ତ ବୃତ୍ତାନ୍ତର୍ଭୁଜ ଚତୁର୍ଭୁଜ ହେଲେ ତାର A plus C equal to 180 degree ହେବ। ପରସ୍ପର କ'ଣ ହେଉଛି କ'ଣ ପରିପୂରକ, ମାନେ A plus C equal to 180 ଆଉ B plus D ହେଉଛି 180। ତ ଯଦି A plus ସିଟା 180 ହୁଏ, ଏଇଟା କେତେ ହେବ? 180 ମାଇନସ୍ C। ଆଉ ଯଦି ଆମେ A ର ଭ୍ୟାଲୁ ପାଇଲେ ଏଠି, ଆମେ ଏବେ tan A plus tan C କାଢ଼ିବା। Tan A ଜାଗାରେ ଆମେ A ଜାଗାରେ ଭ୍ୟାଲୁ ପକାଇବା 180 ମାଇନସ୍ C। ତ tan 180 minus C plus tan C, tan 180 minus C ଯେ କେତେ? Minus tan C plus tan C। ଦୁଇଟା କଟିଲା, ଏଟା ପ୍ଲସ୍ ମାଇନସ୍ କଟିଲା, 0 ହେଲା। 14 ନମ୍ବର ସେମିତି ସିଏ ଅନୁପୂରକ କହିଛି, ମାନେ ଦୁଇଟା କ'ଣ ଅନୁପୂରକ ମାନେ କ'ଣ ହେବ ନା A plus B equal to 90 degree ନେଇଯିବ। ଧର ସପୋଜ ତାହେଲେ ସେଠୁ A ଆସିଯିବ କ'ଣ ନା 90 ମାଇନସ୍ B। ତାହେଲେ ଯେଉଁଠି ଯେଉଁ ଫର୍ମୁଲାରେ A ଅଛି ସେଠି 90 ମାଇନସ୍ ଥିଟା ପକାଇବ, ସେଇଟା ପକାଇଲେ ଆମର ଆନ୍ସର୍ 1 ଆସିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ ଭିଜନକୁ ସବସ୍କ୍ରାଇବ୍ କରିଦେବେ। Thank you. ଆସନ୍ତାକାଲି ଆମେ 4Bର ଥିଓରି ଷ୍ଟାର୍ଟ କରିବା। ଠିକ୍ ଅଛି। Thank you.